ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବୁଧଗିରି ନୋଡାଲ ବିଦ୍ୟାପୀଠ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ୱରୂପ ରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବୁଗୁଡ଼ା ଆଇଆଇସି ଚିତ୍ତରଞ୍ଜନ ବେହେରା, ବୁଗୁଡ଼ା ତହସିଲଦାର ବିକ୍ରମ କେଶରୀ ଜେନା, ସୁରେଶ ମହାପାତ୍ର, ଗୌରୀପତି ଦାସ, ବୃଷକୃପା ଦାସ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମନ୍ତବ୍ୟ ରଖିଥିଲେ।
ଆମର ସରସ୍ୱତୀ ପୂଜା, ଗଣେଶ ପୂଜା, କିନ୍ତୁ ବାର୍ଷିକ ଉତ୍ସବ ହେଉଛି ସବୁଠୁ ସ୍ୱତନ୍ତ୍ର। କାରଣ ଆମେ ଘରେ ଯେଉଁ ଉତ୍ସବ ବା ପର୍ବପର୍ବାଣି ପାଳନ କରୁ, ସେଇଟା ବାପା ମାଆଙ୍କ ଦ୍ୱାରା ହୋଇଥାଏ ଏବଂ ନିର୍ଦ୍ଦିଷ୍ଟ ଜଣଙ୍କ ପାଇଁ ନେଇ ପିଲାମାନେ ପୁରସ୍କୃତ ହୋଇଥାନ୍ତି। ତ ଏଇଟା ପିଲାମାନଙ୍କୁ ଖୁସି ଆଣି ଦେଇଥାଏ। ସେଥିପାଇଁ ଏତେ ସୁନ୍ଦର ପ୍ରୋଗ୍ରାମ ଆୟୋଜନ ହେଇଥିବାରୁ ମୁଁ ସ୍କୁଲର ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଉଛି।
ପର୍ଯ୍ୟନ୍ତ ତିନି ଚାରୋଟି ମିଟିଂ ବା ବିଭିନ୍ନ ଅନୁଷ୍ଠାନରେ ଯୋଗ ଦେଇକି ଆସିଛନ୍ତି। ତାପରେ ଆମର ଏଠି ଯୋଗ ଦେବେ ଏବଂ ଏଠୁ ପୁଣି ଯିବେ। ଆଜି ମନ୍ତ୍ରୀଙ୍କ ପ୍ରୋଗ୍ରାମ ଅଛି, ଯୋଉଠିକି ସେ ତାଙ୍କୁ ବହୁତ
ଇଂଲିଶରେ ଏଣ୍ଟ୍ରାନ୍ସ ହୁଏ, ତେଣୁ ଇଂଲିଶକୁ ଗୁରୁତ୍ୱ ଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ। ଆସନ୍ତା ବର୍ଷଠାରୁ ପର୍ଯ୍ୟାୟକ୍ରମେ ଆରମ୍ଭ କରିବେ 101ଟି ସ୍କୁଲରେ। ତାପରେ ଆସ୍ତେ ଆସ୍ତେ ଓଡ଼ିଶାର ସମସ୍ତ ସ୍କୁଲରେ ଯେମିତି ପିଲାମାନଙ୍କୁ ପ୍ରଥମରୁ ଇଂଲିଶ ପଢ଼ାହେବ, ତା ପାଇଁ ବ୍ୟବସ୍ଥା କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସମୟ ବହୁତ କମ୍। ମାନ୍ୟବର ମନ୍ତ୍ରୀ ଆସି ଆଉ 10 ମିନିଟ୍ ଭିତରେ ବୁଗୁଡ଼ାରେ ପହଞ୍ଚି, ମନ୍ତ୍ରୀ ଯାଇ ପହଞ୍ଚିବାର ଅଛି। ଏହାପରେ ମଧ୍ୟ ବୁକଡ଼ାବାଡ଼ି ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଆମେ ଯୋଗ ଦେବୁ। ସାରଙ୍କର, ମୁଖ୍ୟମନ୍ତ୍ରୀ ସାରଙ୍କର ଯେଉଁ ଦାବି ଥିଲା ଏଠି ଏକ ଅଡିଟୋରିୟମ ନିର୍ମାଣ କରିବା ପାଇଁ, ନିଶ୍ଚିତ ଭାବେ ପ୍ରତିଶ୍ରୁତି ଦେଉଛି, ଏଇଠି ଆସନ୍ତା ବର୍ଷ ସୁଦ୍ଧା ଆମେ ଏକ ଅଡିଟୋରିୟମ ନିର୍ମାଣ କରିବା ଏବଂ ଏହି ଅଞ୍ଚଳ କ୍ରୀଡ଼ା କ୍ଷେତ୍ରରେ ହେଉ କିମ୍ବା ସାଂସ୍କୃତିକ କ୍ଷେତ୍ରରେ ହେଉ ଏବଂ ବିଭିନ୍ନ ମିଟିଂ କ୍ଷେତ୍ରରେ ହେଉ କିମ୍ବା ସଭା ସମିତି କ୍ଷେତ୍ରରେ ହେଉ, ଆମେ ସେ ଅଡିଟୋରିୟମ ଆବଶ୍ୟକତା ପଡ଼ିବ। ତେଣୁ ମୁଁ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିବି, ଗୋଟେ ଚିଠି ଖଣ୍ଡେ ମୋତେ କରିବେ, ଏଠି ଗୋଟେ ଆବଶ୍ୟକ ଅଛି। ମୁଁ ଓଡ଼ିଶା ସରକାରଙ୍କ ପାଖରେ ଲେଖି ତାକୁ ଅଡିଟୋରିୟମ ପାଇଁ ଟଙ୍କା ବ୍ୟବସ୍ଥା ଆମେ କରିବା। ଏ ହାଇସ୍କୁଲର ପିଲାମାନଙ୍କର ଭବିଷ୍ୟତ ପାଇଁ, ପିଲାମାନଙ୍କର ପାଠ ପଢ଼ିବା ପାଇଁ ଯାହା ଆବଶ୍ୟକ, ମୁଁ ବିଧାୟକ ହିସାବରେ, ଆପଣମାନଙ୍କର ଜଣେ ବନ୍ଧୁ ହିସାବରେ, ଜଣେ ବିଧାୟକ ହିସାବରେ, ଏ ପିଲାପିଲିମାନଙ୍କର ଅଭିଭାବକ ହିସାବରେ, ଏ ସ୍କୁଲର ବିକାଶ ପାଇଁ ଆମେ ସମସ୍ତଙ୍କର ମିଳିତ ଉଦ୍ୟମରେ ଆମେ ଏ ସ୍କୁଲକୁ ଆହୁରି ପ୍ରତିଷ୍ଠିତ କରିବା। ସରକାରଙ୍କ ପାଖରେ ଆହୁରି ଯେମିତି ଉଚ୍ଚ ପ୍ରଶଂସିତ ହେଇ ଆମ ପିଲାମାନଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଆମେ ଯେମିତି ସହାୟତା ହେବା ଏବଂ ନିଜର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ଶିକ୍ଷାକୁ ଯେମିତି ଅଧିକ ଗୁରୁତ୍ୱ ଦେବେ, ପିଲାମାନେ କ'ଣ କଲେ ପାଠଟାକୁ ପିଲାମାନେ ଧରିପାରିବେ ଏବଂ ଭଲ ଭାବେ ପଢ଼ିପାରିବେ, ତା ପାଇଁ ଯତ୍ନବାନ ହେବେ ଏବଂ ଭଲ ଭାବେ ପିଲାମାନଙ୍କୁ ନିଜର ଡ୍ୟୁଟି ଭାବି, ନିଜର ପିଲା ପୁଅ ଝିଅ ଭାବି ଆପଣମାନେ ଭଲ ଶିକ୍ଷାଦାନ କରିବା ପାଇଁ ଏହି ବାର୍ଷିକ ଉତ୍ସବରେ ମୁଁ ସମସ୍ତଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଓ ଉଚ୍ଚ ବିଦ୍ୟାଳୟ ରୂପେ ପରିଣତ କରିଥିଲେ ଏବଂ ମଧ୍ୟରାତ୍ରରେ ହିଁ ସେହି ପାଞ୍ଚଟି ବିଦ୍ୟାଳୟ ଉଦ୍ଘାଟିତ ହୋଇଥିଲା। ସେହି ଦିନରେ ତନ୍ମଧ୍ୟରୁ ବୁଦ୍ଧଗିରି ବିଦ୍ୟାପୀଠ।
ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଅତିଥିମାନଙ୍କ ଦ୍ୱାରା 135 ଜଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଗଙ୍ଗାଧର ଦାସ, ସନ୍ତୋଷ କୁମାର ସାହୁ, କନକଲତା ସାହୁ, ସ୍ୱରୂପରାଣୀ ଦାସ ସହଯୋଗ କରିଥିଲେ।